ନମସ୍କାର, ଆସନ୍ତୁ ସିଧା ନଜର ପକାଇବା ଏବେକାର ସବୁଠୁ ବଡ଼ ପାଣିପାଗ ଖବର ଉପରେ। ବଙ୍ଗୋପସାଗରରେ ପୁଣି ଏକ ସିଷ୍ଟମ ଦାନା ବାନ୍ଧୁଛି ଆଉ ପାଣିପାଗ ବିଭାଗ ଏକ ଶକ୍ତିଶାଳୀ ଝଡ଼ର ସଂକେତ ଦେଇଛି। ତେବେ ଚାଲନ୍ତୁ ଜାଣିବା ଏହାର ଗତିପଥ କ'ଣ ହୋଇପାରେ ଆଉ ଏହା କେତେ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଏବେ ପୂର୍ବ ଉପକୂଳର ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କ'ଣ ଆଉ ଗୋଟିଏ ବାତ୍ୟା ମାଡ଼ି ଆସୁଛି? ଆଉ ଏହି ଆଶଙ୍କା ଭିତରେ ପାଣିପାଗ ବିଶେଷଜ୍ଞମାନେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ଆଉ ହଁ, ଏଇଟା କିଛି ଗୁଜବ ନୁହେଁ କି କଳ୍ପନା ଜଳ୍ପନା ନୁହେଁ। ଖୁଦ୍ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଏକ ବିସ୍ତୃତ ଆକଳନ ଜାରି କରିଛି ଆଉ ସ୍ପଷ୍ଟ କରିଛି ଯେ ଏକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ବହୁତ ଅଧିକ।
ତେବେ ଆସନ୍ତୁ ପ୍ରଥମେ ବୁଝିବା ଏହି ଝଡ଼ର ଜନ୍ମ କେମିତି ହେଉଛି, ମାନେ ଏହାର ସୃଷ୍ଟି ପଛରେ କେଉଁ ସବୁ ବୈଜ୍ଞାନିକ କାରଣ ରହିଛି। ଆସନ୍ତୁ ଟିକେ ଦେଖିବା।
ବୈଜ୍ଞାନିକ ଭାଷାରେ ଏହି ପ୍ରକ୍ରିୟାକୁ କୁହନ୍ତି ସାଇକ୍ଲୋଜେନେସିସ୍। ଏହାର ଅର୍ଥ ହେଲା ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ତିଆରି ହେବା ଆଉ ଧୀରେ ଧୀରେ ଶକ୍ତିଶାଳୀ ହେବା। ଆଉ ଆଇଏମ୍ଡି କହିବା ଅନୁସାରେ ଆଗାମୀ ଦିନରେ ଏହା ଘଟିବାର ସମ୍ଭାବନା ପ୍ରାୟ 100%।
ଆଚ୍ଛା, ତେବେ କେବଳ ଗୋଟିଏ କାରଣ ନୁହେଁ, ବରଂ ଏମିତି କିଛି ପରିସ୍ଥିତି ଏକାଠି ହୋଇଯାଇଛି ଯାହା ଏହି ସିଷ୍ଟମକୁ ବଢ଼ିବାରେ ପୂରା ସାହାଯ୍ୟ କରୁଛି। ଲାନିନା ଠାରୁ ଆରମ୍ଭ କରି ସମୁଦ୍ରର ତାପମାତ୍ରା ପର୍ଯ୍ୟନ୍ତ ସବୁକିଛି ଏକଦମ ଅନୁକୂଳ। କହିବାକୁ ଗଲେ ଏକଦମ ପରଫେକ୍ଟ ଷ୍ଟର୍ମ ପାଇଁ ପରିବେଶ ତିଆରି ହୋଇଯାଇଛି।
ମଜା କଥା ହେଉଛି, ଏହି ସିଷ୍ଟମର ଯାତ୍ରା ଆମ ଉପକୂଳରୁ ବହୁତ ଦୂରରୁ ଆରମ୍ଭ ହେଉଛି, ଠିକ୍ ମାଲେସିଆ ଆଉ ଇଣ୍ଡୋନେସିଆ ମଝିରେ ଥିବା ମାଲାକା ପ୍ରଣାଳୀରୁ। ଏହାର ଅର୍ଥ ହେଲା, ବଙ୍ଗୋପସାଗରରେ ପହଞ୍ଚିବା ପୂର୍ବରୁ ଏହାକୁ ସମୁଦ୍ରରୁ ଶକ୍ତି ସଂଗ୍ରହ କରିବା ପାଇଁ ବହୁତ ସମୟ ଆଉ ସୁଯୋଗ ମିଳିବ।
ତେବେ ଏହି ସିଷ୍ଟମ କେବେ ଆଉ କେମିତି ଶକ୍ତିଶାଳୀ ହେବ, ଆସନ୍ତୁ ତାର ଗୋଟେ ସମ୍ଭାବ୍ୟ ଟାଇମଲାଇନ୍ ଦେଖିବା, ଯାହା ବିଶେଷଜ୍ଞମାନେ ଆକଳନ କରିଛନ୍ତି।
ଦେଖନ୍ତୁ, ପୂର୍ବାନୁମାନ କହୁଛି ଯେ ନଭେମ୍ବର 22 ତାରିଖ ସୁଦ୍ଧା ଗୋଟେ ଲଘୁଚାପ କ୍ଷେତ୍ର ତିଆରି ହେବ। ଏହାପରେ 24 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଏକ ଡିପ୍ରେସନ୍ ବା ଅବପାତରେ ପରିଣତ ହୋଇପାରେ। ଆଉ ଶେଷରେ ନଭେମ୍ବର 26 ତାରିଖ ସୁଦ୍ଧା ଏହା ଏକ ପୂର୍ଣ୍ଣାଙ୍ଗ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି।
ପାଣିପାଗ ବିଜ୍ଞାନୀମାନେ ଏବେ ନଭେମ୍ବର 24ରୁ 28 ତାରିଖ ଉପରେ ହିଁ ସବୁଠୁ ବେଶୀ ନଜର ରଖିଛନ୍ତି, କାହିଁକି ନା ଏହି 4 ଦିନ ଭିତରେ ହିଁ ଝଡ଼ର ପ୍ରକୃତ ଶକ୍ତି, ତାର ଗତି ଏବଂ ଦିଗ ବିଷୟରେ ଏକ ସ୍ପଷ୍ଟ ଚିତ୍ର ମିଳିପାରିବ। ଆସନ୍ତୁ ଏବେ ସେହି ପ୍ରଶ୍ନ ଉପରକୁ ଯିବା ଯାହା ସମସ୍ତଙ୍କୁ ଚିନ୍ତାରେ ପକେଇଛି। ଶେଷରେ ଏହି ଝଡ଼ ଯିବ କୁଆଡ଼େ? କେଉଁଠି ସ୍ଥଳଭାଗ ଛୁଇଁବ?
ଏଇଠି ହିଁ ତ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ। ଗୋଟିଏ ପଟେ ପ୍ରାରମ୍ଭିକ ଆକଳନ କହୁଛି ଯେ ଏହା ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇପାରେ। ଆଉ ଅନ୍ୟପଟେ ଆଉ ଏକ ସମ୍ଭାବନା ବି ରହିଛି ଯେ ଶ୍ରୀଲଙ୍କା ପାଖରେ ପହଞ୍ଚିବା ପରେ ଏହା ନିଜର ଦିଗ ବଦଳାଇ ଉତ୍ତର ଦିଗକୁ ଆସିପାରେ, ଯାହା ପରିସ୍ଥିତିକୁ ବହୁତ ଜଟିଳ କରିଦେବ।
ଆଉ ଏଇଥିପାଇଁ ବିଶେଷଜ୍ଞମାନେ କହୁଛନ୍ତି, ଯେପର୍ଯ୍ୟନ୍ତ ସିଷ୍ଟମଟି ପୂରା ତିଆରି ହୋଇନାହିଁ, ସେପର୍ଯ୍ୟନ୍ତ କିଛି ବି ପକ୍କା କହିହେବନି। ତେଣୁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ପାଇଁ ସତର୍କ ସୂଚନା ଦେବା ବଦଳରେ ବର୍ତ୍ତମାନ କେବଳ ପରିସ୍ଥିତି ଉପରେ ନଜର ରଖାଯାଇଛି।
ଏହାର ମାନେ ହେଲା, ଶ୍ରୀଲଙ୍କା ଉପକୂଳ ପାଖରେ ଏହି ସିଷ୍ଟମର ମୁଭମେଣ୍ଟ ହିଁ ତାର ଭାଗ୍ୟ ନିର୍ଣ୍ଣୟ କରିବ। ସେହି ସମୟଟା ଆଉ ସେହି ଜାଗାଟା ହିଁ ହେବ ଗୋଟେ ଟର୍ଣ୍ଣିଂ ପଏଣ୍ଟ, ଯାହା ଉପରେ ସମସ୍ତଙ୍କର ନଜର ରହିବ।
ଆଚ୍ଛା, ତେବେ ଦୁନିଆର ବଡ଼ ବଡ଼ କମ୍ପ୍ୟୁଟର ମଡେଲଗୁଡ଼ିକ ଏ ବିଷୟରେ କ'ଣ କହୁଛନ୍ତି ଆଉ ଏହାର ପ୍ରଭାବ କ'ଣ ହୋଇପାରେ, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଇସିଏମ୍ଏଫ୍ଡବ୍ଲ୍ୟୁ ହେଉ କି ଜିଏଫ୍ଏସ୍, ଦୁନିଆର ପ୍ରମୁଖ ମଡେଲଗୁଡ଼ିକ ଏକମତ ଯେ ଗୋଟେ ଶକ୍ତିଶାଳୀ ସିଷ୍ଟମ ତିଆରି ହେଉଛି। ଏମିତିକି କୁହାଯାଉଛି, ଏହା ବୋଧହୁଏ 2025ରେ ବଙ୍ଗୋପସାଗରର ସବୁଠାରୁ ଭୟଙ୍କର ଝଡ଼ ହୋଇପାରେ। କିନ୍ତୁ ସେହି ଗୋଟିଏ କଥା, ଏହାର ଗତିପଥ ଏବେ ବି ଅସ୍ପଷ୍ଟ। ତେବେ ଓଡ଼ିଶା ପାଇଁ ଏହାର ଅର୍ଥ କ'ଣ? ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି, ଆମ ପାଇଁ ସବୁଠୁ ବଡ଼ ଚିନ୍ତା ହେଉଛି ପ୍ରବଳ ବର୍ଷା, ବିଶେଷ କରି ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ। କିନ୍ତୁ ବର୍ଷା କେତେ ହେବ, ତାହା ସମ୍ପୂର୍ଣ୍ଣ ଭାବେ ନିର୍ଭର କରିବ ବାତ୍ୟାର ଚୂଡ଼ାନ୍ତ ଗତିପଥ ଉପରେ।
ତେବେ ଶେଷରେ ପ୍ରଶ୍ନ ଉଠୁଛି, ଏହି ସିଷ୍ଟମ ଧୀରେ ଧୀରେ ବଢ଼ୁଥିବା ବେଳେ ଆମେ ଏହି ପ୍ରାରମ୍ଭିକ ସୂଚନାକୁ ନେଇ କେମିତି ପ୍ରସ୍ତୁତ ରହିବା? ସବୁଠୁ ଭଲ ଉପାୟ ହେଲା ସଠିକ୍ ସୂଚନା ପାଇଁ କେବଳ ସରକାରୀ ସୂତ୍ର ଉପରେ ଭରସା କରିବା ଆଉ ସତର୍କ ରହିବା।